ଶୈଳବାଳା ନାୟକର ସରିଗଲା ଦିନ, ଅଫେରା ବାଟରେ ଶୈଳବାଳା ନାୟକ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ଅଳାବଳ ପଞ୍ଚାୟତର ପୂର୍ବତନ ଗ୍ରାମ ରୋଜଗାର ସେବକ ଏବଂ ବର୍ତ୍ତମାନର ଅଳାବଳ ପଞ୍ଚାୟତର ସମିତି ସଭ୍ୟ ଚିତ୍ତରଞ୍ଜନ ମନ୍ତ୍ରୀଙ୍କର ଧର୍ମପତ୍ନୀ ଶୈଳବାଳା ନାୟକଙ୍କ କଥା। ସେ ଆମମାନଙ୍କ ଗହଣରେ ନାହାନ୍ତି। ଯେଉଁ ବାଟକୁ ଗଲେ ମଣିଷ ଆଉ ଫେରେ ନାହିଁ, ସେ ସେହି ବାଟର ବାଟୋଇ ହୋଇଯାଇଛନ୍ତି। ସୂଚନା ମୁତାବକ, ଶୈଳବାଳା ନାୟକ ସାନଖାଳ ଗାଁରେ ଜନ୍ମଗ୍ରହଣ କରିଥିଲେ। ଆଉ 10 ବର୍ଷରୁ ଅଧିକ ହେବ ସେ ଅଳାବଳ ପଞ୍ଚାୟତର କଣ୍ଟି ଗାଁର ଚିତ୍ତରଞ୍ଜନ ମନ୍ତ୍ରୀଙ୍କୁ ବିବାହ କରିଥିଲେ। ପରେ ସେ ଅଳାବଳ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ଭାବେ ନିଯୁକ୍ତି ପାଇଥିଲେ। କିଛି ବର୍ଷ ପରେ ତାଙ୍କୁ ବାହାରଣା ପଞ୍ଚାୟତକୁ ବଦଳି କରାଯାଇଥିଲା। ବର୍ତ୍ତମାନ ସେ ବାହାରଣା ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ସେ ଆତ୍ମହତ୍ୟା କରିଥିବାର ଜନସାଧାରଣରେ ଶୁଣିବାକୁ ମିଳୁଛି। ସେ କୁଆଡ଼େ କିଛିଦିନ ହେବ ମାନସିକ ଚିନ୍ତିତ ଥିଲେ, ଆଉ ସେଇଥିପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ ରହସ୍ୟ ଖୋଲିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲିକୁଦାରୁ ଜାମେଶ ଗଚ୍ଛାୟତଙ୍କ ରିପୋର୍ଟ, STV news Odisha.